ଶାସନ ବର୍ଷେ ପୂରଣ ଉତ୍ସବ ପାଳିବା କି ଲାଭ, ଯଦି ରାଜ୍ୟରେ 3ଟି ପ୍ରମୁଖ କମିଶନର ଅଧ୍ୟକ୍ଷ ପଦ ଖାଲି ପଡ଼ିବ? ରାଜ୍ୟରେ ଏକ ବର୍ଷ ପୁରଣ ଉତ୍ସବ ପାଳନ କରିବାକୁ ଯାଉଛନ୍ତି ମୋହନ ସରକାର। ଏଥିପାଇଁ ସରକାର ଆୟୋଜନ କରୁଛନ୍ତି ବଡ଼ ଉତ୍ସବ। ସେପଟେ କିନ୍ତୁ ମୋହନ ସରକାରଙ୍କର ବର୍ଷେ ଭିତରେ ଅନେକ ବିଫଳତା ସାମ୍ନାକୁ ଆଣିଛି କଂଗ୍ରେସ। ନାରୀ ନିର୍ଯାତନାର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରୁଥିବା ଏହି ଦଳ ମହିଳା କମିଶନ ଅଧ୍ୟକ୍ଷା ପଦ ଖାଲି ବୋଲି ଅଭିଯୋଗ ଆଣିଛି। ଏପରିକି କମିଶନ ସଦସ୍ୟ ପଦ ମଧ୍ୟ ବର୍ଷେ ହେଲା ଖାଲି ପଡ଼ିଛି। ସେହିପରି ରାଜ୍ୟରେ ଶିଶୁ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଶିଶୁ ସୁରକ୍ଷା ଆୟୋଗ ପଦବୀ ବି ଖାଲି। କେବଳ ସେତିକି ନୁହେଁ, ଲୋକାୟୁକ୍ତ ବି ନିଯୁକ୍ତ ହେଉନାହାନ୍ତି। ଲୋକଙ୍କ ସରକାର କହୁଥିବା ରାଜ୍ୟ ସରକାର ରାଜ୍ୟରେ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥାକୁ ପଙ୍ଗୁ କରିଦେଇଛନ୍ତି ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି।
ଯେଉଁ ଉଦ୍ଦେଶ୍ୟ ନେଇ ସେ ଅନୁଷ୍ଠାନଟି ଗଠନ ହୋଇଥିଲା, ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2013 ଆଧାରରେ ଯେଉଁ ଲୋକାୟୁକ୍ତ ଗଠନ ହୋଇଥିଲା, ଆଡମିନିଷ୍ଟ୍ରେସନରେ ସ୍ୱଚ୍ଛତା, ପ୍ରଶାସନରେ ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି ଇନ୍ ଆଡମିନିଷ୍ଟ୍ରେସନ, ଏବେ ଲୋକାୟୁକ୍ତ ପଦବୀ ମଧ୍ୟ ଖାଲି ପଡ଼ିଛି, ପାଖାପାଖି ବର୍ଷେ ହେଲାଣି। ସମାନ କଥା, ଯେଉଁମାନେ ଶିଶୁ ଅଧିକାର ପାଇଁ ଯେଉଁ କମିଶନଟି ହେଇଥିଲା, Odisha State Protection for Child Right Commission, ପାଖାପାଖି ମାର୍ଚ୍ଚ ମାସଠାରୁ ଶିଶୁ ସୁରକ୍ଷା କମିଶନ ଏବଂ ତାଙ୍କର ସମସ୍ତ ସଦସ୍ୟ ପଦବୀ ଖାଲି ପଡ଼ିଛି। ଏଥିରୁ ଗୋଟାଏ କଥା ସୂଚାଉଛି, ଏହିସବୁ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥାକୁ ସରକାର ଦଳି ଚକଟି ମାରି ଦେଇଛନ୍ତି ନିଜର ସ୍ୱେଚ୍ଛାଚାରିତା ଶାସନ କରିବା ପାଇଁ।
ସରକାର ଶିଶୁ ଆଉ ମହିଳାମାନଙ୍କର ଯତ୍ନ ପାଇଁ, ସେମାନଙ୍କର ସୁରକ୍ଷା ପାଇଁ କେତେ ଯତ୍ନବାନ ଅଛନ୍ତି? ଯେଉଁ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ମହିଳା ଅଛନ୍ତି, ସେଇ ରାଜ୍ୟରେ ଯଦି ମହିଳା ଆଉ ଶିଶୁମାନେ ଆଜି ନିଜ ସୁରକ୍ଷା ପାଇଁ ମାନେ ଆପଣଙ୍କର ଦ୍ୱାର ଦ୍ୱାର ହେଉଛନ୍ତି, ସେଇ ଜାଗାରେ ଆପଣମାନେ ପ୍ରଶ୍ନ ସରକାରଙ୍କୁ ପଚାରିବା ଉଚିତ। ଏ ଯେଉଁ ବର୍ଷ ପୂର୍ତ୍ତି ଜୁନ୍ 12ରୁ ପାଳନ କରିବାକୁ ଯାଉଛନ୍ତି, 20 ପର୍ଯ୍ୟନ୍ତ ନିଜର ସଫଳତା ଗାନ କରିବାକୁ ଯାଉଛନ୍ତି, ସେଇ ଜାଗାରେ ନିଜର ବିଫଳତାକୁ ମଧ୍ୟ ସେମାନେ ଜାଣନ୍ତୁ।
ସେହିପରି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ କ୍ଷମତାକୁ ଆସିଥିବା ବିଜେପି ସରକାର କିନ୍ତୁ ଓଡ଼ିଆକୁ ଅଣଦେଖା କରୁଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି। ରାଜ୍ୟରେ ହେଉଥିବା ବଡ଼ ବଡ଼ ନିର୍ମାଣ କାମର ଠିକା ଅଣ ଓଡ଼ିଆଙ୍କୁ ଦିଆଯାଉଛି। ବିଜେଡି ଯେଉଁ ରାସ୍ତାରେ ଯାଇଥିଲା, ବିଜେପି ସମାନ ରାସ୍ତା ଆପଣାଇଛି। ରାଜ୍ୟରେ ଶିକ୍ଷିତ ବେକାର ମାଳମାଳ, ନିଯୁକ୍ତି ନାହିଁ, ଦୁର୍ନୀତି ବଢ଼ି ଚାଲିଛି ବୋଲି ପ୍ରଦେଶ ଯୁବ କଂଗ୍ରେସ ଅଭିଯୋଗ ଆଣିଛି।
ଇଲେକ୍ସନର ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବର୍ଷକୁ 70,000 ପିଲାଙ୍କୁ ଚାକିରି ଦେବ ବୋଲି, ଏପର୍ଯ୍ୟନ୍ତ 7,000 ପିଲାଙ୍କୁ ଚାକିରି ମଧ୍ୟ ମିଳିଲା ନାହିଁ। ବିଜେପିର ବର୍ଷେ ହେବାକୁ ପୂର୍ତ୍ତି ପାଳନ କରିବେ 12 ତାରିଖ କି 10 ତାରିଖରେ। ଆମେ ଯୁବ କଂଗ୍ରେସ ଜବାବ ମାଗିବାକୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଜବାବ ମାଗୁଛୁ, କେତେ ନିଯୁକ୍ତି ଦେଇଛ ଓଡ଼ିଆ ଯୁବକମାନଙ୍କୁ? ଯୁବ କଂଗ୍ରେସ ଆଜି ଦାବି କରୁଛି, ବର୍ଷେ ପୁରିବାର ଯେଉଁ ପାଳନ କରୁଛନ୍ତି, ଆମେ ଜବାବ ମାଗୁଛୁ, କେତେ ଓଡ଼ିଆ ଯୁବକମାନଙ୍କୁ ଚାକିରି ଦେଇଛନ୍ତି, ଜବାବ ଦିଅନ୍ତୁ।
ଏମାନେ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ଆଜି ଓଡ଼ିଆ କାନ୍ଦୁଛି। ଆଜି ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଉପେକ୍ଷିତ କରୁଛନ୍ତି, ବାହାର ଅଣ ଓଡ଼ିଆ କଣ୍ଟ୍ରାକ୍ଟର ପୁରସ୍କୃତ କରୁଛନ୍ତି। ମୁଁ ଆଜି ମୋହନ ମାଝୀ, ମୋହନ ସରକାରକୁ ଚେତାଇ ଦେବାକୁ ଚାହୁଁଛି, ଯଦି ଓଡ଼ିଆ ପେଟରେ ଲାତ ମାରିବ, ତମେ ବି ରାଜରାସ୍ତାରେ ସୁରକ୍ଷା ଚାଲିପାରିବ ନାହିଁ। ତୁରନ୍ତ ଓଡ଼ିଆ ଅସ୍ମିତାର ମଜାକ ବନେଇକି ଯେମିତି ଅଣ ଓଡ଼ିଆ ମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ତାଙ୍କୁ ପ୍ରୋତ୍ସାହନ ଦେଇକି ଓଡ଼ିଆମାନଙ୍କର ହାତ ବାନ୍ଧିକି ତାଙ୍କୁ ପେଟକୁ ଲାତ ମାରି ଦିଆଯାଇଛି। ଓଡ଼ିଆମାନଙ୍କ ଲେବର କାମ କରିବେ, ମୁଖ୍ୟ କାମ ସବୁ ଅର୍ଡର କରିବେ। ଆପଣ କେଉଁଝର ପଳାନ୍ତୁ, ଯେକୌଣସି ଶିକ୍ଷା ସଂସ୍ଥା କାମକୁ ଯାଆନ୍ତୁ, ଯୋଉ ଓଡ଼ିଆ ସଂସ୍ଥା ମାନେ ଏ ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଅଣ ଓଡ଼ିଆ କମ୍ପାନୀ ଚାଟୁକାରିତା ନ କରିବେ, ତାଙ୍କୁ କାମଟି ବି ମିଳିପାରିବ ନାହିଁ।
ପ୍ରଶାସନିକ ସ୍ତରରେ ବିଫଳ ସାଜିଥିବା ସରକାର କିପରି ଆଗାମୀ ଦିନରେ ସଫଳତାର ଏକ ବର୍ଷ ପାଳନ କରିବେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ସେହିପରି ଜୁନ୍ 12 ତାରିଖରେ ବି ସରକାରଙ୍କୁ ପ୍ରତିବାଦ କରି ସମାନ୍ତରାଳ ଭାବେ ପ୍ରତିବାଦ ସଭା କରିବାକୁ ନିଷ୍ପତ୍ତି ନେଇଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।